ଜଗତର ନାଥ ସେଇ ଜଗନ୍ନାଥ। କିଏ କହେ ତାଙ୍କୁ ବ୍ରହ୍ମାଣ୍ଡ ଗୋସାଇଁ ତ କିଏ କହେ କଳା ଠାକୁର। ପ୍ରଭୁ କେତେବେଳେ କାହା ଉପରେ କେମିତି କୃପା କରନ୍ତି, ତାହା କିଏ କହିପାରିବ? ତାଙ୍କର ଲୀଳା ଅପାର, ତାଙ୍କର ବେଶ ଅନେକ। ସେଇ ଜଗନ୍ନାଥଙ୍କର 32 ଗୋଟି ବେଶକୁ ଆଜି ଆମେ ଦର୍ଶନ କରିବା। ତ ଚାଲନ୍ତୁ, ସେଇ 32 ଗୋଟି ବେଶକୁ ଦର୍ଶନ କରିବା ସମୟରେ ଜଗନ୍ନାଥଙ୍କ ପାଖକୁ ଲେଖା ହେଇଥିବା ଏଇ ସୁନ୍ଦର ଚିଠିଟିଏ ଶୁଣିନେବା। ଚାଲନ୍ତୁ ନା। ମୁଁ ଏକ ଯାଯାବର, ନାହିଁ ମୋର ଘର ଦ୍ୱାର, କେହି ନାହିଁ ମୋ ନିଜର, ସଭିଏଁ ତ ଏଠି ପର। ମୁଁ ଏକ ଯାଯାବର, ନାହିଁ ମୋର ଘର ଦ୍ୱାର, କେହି ନାହିଁ ମୋ ନିଜର, ସଭିଏଁ ତ ଏଠି ପର। ହସ ଲୁହ ଏ ନଅର, ମିଛ ମାୟା ଏ ସହର, ତୁ ଏକା ସାହା ମୋର, ଜଗନ୍ନାଥ ଦୟା କର। ହସ ଲୁହ ଏ ନଅର, ମିଛ ମାୟା ଏ ସହର, ତୁ ଏକା ସାହା ମୋର, ଜଗନ୍ନାଥ ଦୟା କର। ନାହିଁ ମୋର ଭୟ ଡର, ନାହିଁ ମୋର ଭୟ ଡର, କାହିଁ ଲାଗେ ତରତର, ଜୀବନଟା ଏକବାର, ଜୀବନଟା ଏକବାର, ଆସିବନି ମଜାଗର, ମରିବାକୁ ଖୋଜେବାର, ପାଏ ନାହିଁ ସେହି ଦ୍ୱାର। ନାହିଁ ମୋର ଭୟ ଡର, କାହିଁ ଲାଗେ ତରତର, ଜୀବନଟା ଏକବାର, ଆସିବନି ମଜାଗର, ମରିବାକୁ ଖୋଜେବାର, ପାଏ ନାହିଁ ସେହି ଦ୍ୱାର। ତୁମେ ଥିଲେ ଭାଗ୍ୟ ଚୋର, କରୁନାହିଁ ମତେ ପାର, ତୁମେ ଥିଲେ ଭାଗ୍ୟ ଚୋର, କରୁନାହିଁ ମତେ ପାର, କିଏ ଶୁଣେ ମୋର ସ୍ୱର, ଦୁଃଖୀଟିଏ ଏ ଜନ୍ମର। କିଏ ଶୁଣେ ମୋର ସ୍ୱର, ଦୁଃଖୀଟିଏ ଏ ଜନ୍ମର, ତୋ ବିନା ଏ ଅନ୍ତର କାନ୍ଦେ ବହି ଲୁହଧାର। ତୋ ବିନା ଏ ଅନ୍ତର କାନ୍ଦେ ବହି ଲୁହଧାର, ଦେ ମତେ ସାହାଭାର, ଉଡ଼ୁଥାଉ ମୋର ପର। ଦେ ମତେ ସାହାଭାର, ଉଡ଼ୁଥାଉ ମୋର ପର, ଭାଗ୍ୟେ ନାହିଁ ସୁଖଗାର, କାହିଁ କରେ ହାହାକାର। ଭାଗ୍ୟେ ନାହିଁ ସୁଖଗାର, କାହିଁ କରେ ହାହାକାର, ଖସା ମୋର ଆୟତାର, ଶାନ୍ତ ପଡ଼ୁ ମଜହର। ଖସା ମୋର ଆୟତାର, ଶାନ୍ତ ପଡ଼ୁ ମଜହର, ଛୁଇଁ ଥରେ ତୋ ପୟର, ଆତ୍ମା ମୋର ହଉ ଦୂର। ଛୁଇଁ ଥରେ ତୋ ପୟର, ଆତ୍ମା ମୋର ହଉ ଦୂର। କିଛି ନାହିଁ ଇଚ୍ଛା ମୋର, ମାଗେ ନାହିଁ ତତେ ବର। କିଛି ନାହିଁ ଇଚ୍ଛା ମୋର, ମାଗେ ନାହିଁ ତତେ ବର, ପାରେ ନାହିଁ ଦେଇ ଭାର, ଦୁଃଖୀଟିଏ ନେ ଜୁହାର। କିଛି ନାହିଁ ଇଚ୍ଛା ମୋର, ମାଗେ ନାହିଁ ତତେ ବର, ପାରେ ନାହିଁ ଦେଇ ଭାର, ଦୁଃଖୀଟିଏ ନେ ଜୁହାର, ଦୁଃଖୀଟିଏ ନେ ଜୁହାର, ଦୁଃଖୀଟିଏ ନେ ଜୁହାର। ଜଗନ୍ନାଥଙ୍କ ପାଖକୁ ଲେଖା ହେଇଥିବା ଚିଠିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ସୁଖ ଦୁଃଖ ସବୁରିର ସାଥୀ ସେଇ। କିଏ ତାଙ୍କୁ ସୁଖରେ ଡାକେ ତ କିଏ ଡାକେ ଦୁଃଖରେ। କେବେ କାହା ଆଖିରୁ ଲୁହ ପୋଛିବାକୁ ସେଇ ଜଗତର ନାଥ ଓହ୍ଲେଇ ଆସନ୍ତି ତ କେବେ କାହା ସୁଖରେ ନାଚିବାକୁ ମଧ୍ୟ ପଛାନ୍ତି ନାହିଁ। ବଳଭଦ୍ର ଭଳି ଭାଇ ଓ ସୁଭଦ୍ରା ଭଳି ଭଉଣୀ ପାଇ ସେ ବସିଥାନ୍ତି ସବୁବେଳେ ସେଇ ବଡ଼ ଦେଉଳରେ। ଅତି ସୁଖୀ ଖୁସି ଥାନ୍ତି ସେଇ ଜଗତର ନାଥ ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କ ସହିତ। ଯେମିତି ମଣିଷ ଶିଶୁଟିଏ ଜନ୍ମ ନିଏ, ବଢ଼େ, ପୁଣି ମୃତ୍ୟୁବରଣ କରେ, ଅର୍ଥାତ୍ ଦେହ ସିନା ଗୋଟିଏ କିନ୍ତୁ ରୂପ ଅନେକ, ଠିକ୍ ସେହିଭଳି ପ୍ରଭୁଙ୍କର ଦେହ ସିନା ଗୋଟିଏ କିନ୍ତୁ ବେଶ ଅନେକ। ସେଇ ବେଶ ଗୁଡ଼ିକ ଭିତରେ ପ୍ରଭୁଙ୍କର ଠିଆକିଆ ବେଶ, କୃଷ୍ଣ ବଳରାମ ବେଶ, ବଡ଼ ଶୃଙ୍ଗାଳ ବେଶ, ସୁନା ବେଶ, ନବଯୌବନ ବେଶ, ଟାହିଆ ଲାଗି ବେଶ, ଗଜାନନ ବେଶ ଅନ୍ୟତମ ଅଟେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।